Hello everyone, welcome to my YouTube channel Cook with Shivani. Soft soft କୋବି ପୁର ଦିଆ ଗରମ ଗରମ ପରଟା ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ୟାକୁ ବନେଇବାଟା ମଧ୍ୟ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଖାସ୍ କରି ଶୀତ ଦିନେ ୟାକୁ ବ୍ରେକଫାଷ୍ଟ, ସ୍ନାକ୍ସ କି ଡିନର୍ ଭାବେ ବନେଇକି ଖାଇପାରିବେ। ହେଲେ କେମିତି ବନେଇଲେ ପରଟାଟା ଫୁଲିବ, ସଫ୍ଟ ହେବ ଆଉ ଷ୍ଟଫିଂ ଗୁଡ଼ା ମଧ୍ୟ ପରଟା ଭିତରେ ରହିକି ବଢ଼ିଆ ଟେଷ୍ଟି ଲାଗିବ, ସେଇଟା ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ଚାଲନ୍ତୁ ବନେଇ ନେବା ଫୁଲକୋବି ପରଟା। ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ପରଟା ବନେଇବା ପାଇଁ ଗୋଟେ କପ୍ ମାନେ 250 ଗ୍ରାମ ଅଟା ମୁଁ ନେଇଯାଇଛି। ତାହା ସହ ତାର ଅଧା ମାନେ ହାଫ୍ କପ୍ ମଇଦା ସେଥିରେ ଦେଇଦେବି। ପରଟାକୁ କ୍ରିସ୍ପି କରିବା ପାଇଁ ହାଫ୍ ଚାମଚ ତେଲ ସେଥିରେ ଦେଇଦେବି କିମ୍ବା ତେଲ ଜାଗାରେ ଆପଣ ଘିଅ ଦେଲେ ମଧ୍ୟ ଚଳିବ। ଆଉ ସେସବୁକୁ ଭଲରେ ହାତରେ ଫାଷ୍ଟ ଟିକେ ସମୟ ପାଇଁ ଗୋଳେଇ ନେବି। ତାପରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଟେ ଡୋଟେ ବନେଇ ନେବି। ଡୋଟା ଯେମିତି ବେଶୀ ଟାଣ ହେବନି କି ବେଶୀ ନରମ ବି ହେବନି, ରୁଟିର ଡୋ ଯେମିତି ହୁଏ ବାସ୍ ସେମିତିଆ ହିଁ ଡୋ ବନେଇବା ଦରକାର। ତାପରେ ଅଟା ଗୁଳାକୁ ଫୁଲିବା ପାଇଁ ଅଧଘଣ୍ଟା ଯାଏଁ ଘୋଡ଼େଇକି ରଖିଦେବି। ତା ଆଗରୁ ଗୋଟେ ଚାମଚ ତେଲ ଡୋ ଉପରେ ମାରିକି ରଖିଦେବି, ଯେମିତି ଡୋଟା ସଫ୍ଟ ହେଇଯିବ ଆଉ ତଳେ ଲାଗିବନି। ସେଇ ସମୟ ମଧ୍ୟରେ ପରଟା ଭିତରେ ଦେବାକୁ କୋବିର ଷ୍ଟଫିଂଟା ବନେଇଦେବି। ସେଥିପାଇଁ ଗୋଟେ ଛୋଟ କୋବିକୁ ଏମିତି ଛଡ଼େଇକି କାଟିକି ରଖିଦେଇଛି। ତାପରେ ତାକୁ ଗ୍ରେଟରରେ ଗ୍ରେଟ୍ କରିଦେବି, ମାନେ ପୁରା ଗୁଣ୍ଡ କରିକି କାଟିକି ରଖିଦେବି। ଆପଣଙ୍କ ପାଖରେ ଗ୍ରେଟର ଯଦି ନଥିବ ତ ଆପଣ ପୁରା ଗୁଣ୍ଡ ଗୁଣ୍ଡ କରି ଛୋଟ ଛୋଟ ସାଇଜ୍ କାଟିବେ। ତ ସବୁତକ କୋବିକୁ ଗୁଣ୍ଡ କରି ସାରିବା ପରେ ତାକୁ ଭାଜି ନେବା। ଭାଜିବା ଆଗରୁ ସେଥିରେ ବାକି ସବୁ ଜିନିଷକୁ ମିଶାଇ ଦେବି, ଯେମିତିକି ସ୍ୱାଦ ଅନୁସାରେ ଲୁଣ, 1/3 ଚାମଚ ଜିରା ପାଉଡ଼ର, 1/3 ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଚାଟ୍ ମସଲା, 1/4 ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଅଦା ରସୁଣ ଛେଚା ବା ପେଷ୍ଟ ଆଉ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବି। ଶେଷରେ ପୁରଟା ଭଲରେ ବାଇଣ୍ଡ ହେବା ପାଇଁ ସେଥିରେ ଗୋଟେ ସିଝା ଆଳୁକୁ ଦେଇଦେବି ଆଉ ସେସବୁକୁ ଭଲରେ ଚକଟିକି ମିଶାଇଦେବି। ଯେହେତୁ କୋବିଟା କଞ୍ଚା ଅଛି, ସେଥିପାଇଁ ତାକୁ ଟିକେ ଭାଜିଦେବା। ସୋ ଗୋଟେ କଡ଼େଇକୁ ଫାଷ୍ଟ ଗରମ କରିକି ଗୋଟେ ଚାମଚ ତେଲ ସେଥିରେ ଦେଇଦେବି ଆଉ ହାଫ୍ ଚାମଚ ଜିରା ସେଥିରେ ଦେଇକି ଫୁଟେଇ ସାରିକି ଷ୍ଟଫିଂଟାକୁ ପକାଇଦେବି ଆଉ ଟିକେ ସମୟ ତାକୁ ଭାଜିକି ସିଝିବା ପାଇଁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଆପଣ ଚାହିଁଲେ ସେ ଷ୍ଟଫିଂରେ ଅଦା ରସୁଣ ପେଷ୍ଟ, ଚାଟ୍ ମସଲା, ଗରମ ମସଲା, ମ୍ୟାଗି ମସଲା ଏସବୁ ନିଜ ପସନ୍ଦ ଅନୁସାରେ ଯାହା ପକାଇ ପାରିବେ। ମସଲାଟାକୁ ଘୋଡ଼େଇକି ସିଝେଇବା ଭିତରେ ସେସବୁକୁ ମଝିରେ ମଝିରେ କାଢ଼ିକି ଟିକେ ଭାଜିଦେବି, ନହେଲେ ମସଲାଟା ବା ପୁରଟା ତଳେ ଲାଗିକି ପୋଡ଼ିଯାଇପାରେ। ଟୋଟାଲ୍ 10 ମିନିଟ୍ ପରେ ମସଲା ପୁରଟା ଭଲରେ ସିଝି ଯାଇଛି ଆଉ ଭଲରେ ସିଝିକି ଭାଜି ବି ହେଇଯାଇଛି, ତା ସହ ଶୁଖିଲା ମଧ୍ୟ ହେଇଯାଇଛି ପୁରଟା। ଏବେ ପରଟା ପାଇଁ ଗୁଳା ବନେଇଦେବି। ଅଟାଟା ଭଲରେ ଫୁଲିକି ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ଭଲରେ ଚକଟି ଦେବି ଆଉ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା କରିଦେବି, କାରଣ ଆମେ ତା ଭିତରେ ଷ୍ଟଫିଂଟାକୁ ଦେବା ସେଥିପାଇଁ। ଦେନ୍ ଗୁଳାର ଦୁଇପଟେ ଅଟା କିମ୍ବା ମଇଦା ଦେଇକି ତାକୁ ରୁଟି ସାଇଜ୍ର ବେଲିଦେବି। ଏଠି ଆମେ ଟ୍ରାଙ୍ଗଲ ସେପ୍ର ପରଟା ବନେଇବା, ସେଥିପାଇଁ ରୁଟିକୁ ଦୁଇ ଭାଗ କଲା ଭଳି କରିଦେବି ଆଉ ରୁଟିର ଅଧା ଭାଗରେ ପୁର ଦେଇଦେବି ଆଉ ଆରପଟ ସାଇଡ଼୍କୁ ପୁରର ଉପରେ ଦେଇକି କଭର୍ କରିଦେବି ଆଉ ଏମିତି ତାକୁ ଭାଙ୍ଗିକି ଟ୍ରାଙ୍ଗଲ ସେପ୍ର ବନେଇଦେବି। ଆପଣଙ୍କୁ ଏ ସେପ୍ଟା ଭଲ ନ ଲାଗିଲେ ରାଉଣ୍ଡ ସେପ୍ର ଆପଣ ମଧ୍ୟ ବନେଇ ପାରିବେ। ତ ପରଟାକୁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ପ୍ରଥମେ ସେକିଦେବି। ପ୍ୟାନ୍ଟା ଏଠି ଗରମ ହେଇଯାଇଛି। ପ୍ରଥମେ ବିନା ତେଲରେ ପରଟାକୁ ସେକି ନେବା। ପରଟାର ଦୁଇ ପଟ ଯାକ ଭଲରେ ସେକି ହେଇଯିବା ପରେ ତାର ଉପରେ 2 ଚାମଚ ଘିଅ କିମ୍ବା ରିଫାଇନ୍ ତେଲ ଦେଇଦେବି ଆଉ ପିଠା ପାତିଆରେ ଉପରଟାକୁ ଲେଉଟେଇକି ତଳକୁ କରିଦେବି। ଏପଟ ସେପଟ କରିକି ଏମିତି ତେଲ ଦେଉଥିବି, ଯେତିକି ତେଲ ଦରକାର ସେତିକି ଦେବି। ଆଉ ପରଟାଟା ଭଲରେ ଫୁଲିବା ସହ ଏବେ ଦେଖନ୍ତୁ ସେକି ହେଇଯାଇଛି ବି ବଢ଼ିଆ ସେ। ତ ଏମିତି ଭଲରେ ବହୁତ ସାଇଡ଼୍ ସେକି ହେଇସାରିବା ପରେ ତାକୁ ଏବେ କାଢ଼ିଦେବି ଆଉ ବାକି ସବୁ ପରଟାକୁ ସେଇଭଳି ଭାବରେ ସେକି ଆଣିବି। ଏଇ ଟ୍ରାଙ୍ଗଲ ସେପ୍ର ପରଟା ବନେଇବାରେ ଯଦି ଆପଣ କମ୍ଫର୍ଟେବୁଲ୍ ନୁହେଁ, ତାହେଲେ ରାଉଣ୍ଡ ସେପ୍ର ପରଟା ମଧ୍ୟ ବନେଇକି ଦେଖେଇ ଦେଉଛି ଏଠି ମୁଁ। ତାକୁ ମଧ୍ୟ ସେମିତି ତେଲରେ ଦେଇକି ସେକିଦେବି। ଏଇ ସେପ୍ର ପରଟା ବନେଇଲେ ମଧ୍ୟ ଏଇଟା ବଢ଼ିଆ ସେ ଫୁଲିବ। ତ ଆପଣଙ୍କୁ ଯେଉଁ ଟାଇପ୍ର ପରଟା କମ୍ଫର୍ଟେବୁଲ୍ ଲାଗୁଛି, ଠିକ୍ ଲାଗୁଛି, ସେଇ ସେପ୍ର ଆପଣ ବନେଇ ପାରିବେ। ତ ଏବେ ଫାଇନାଲି ରେଡ଼ି ହେଇଯାଇଛି ସଫ୍ଟ ସଫ୍ଟ ଟେଷ୍ଟି କୋବି ପରଟା। ବିଲିଭ୍ ମି, ଏଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖିନିଅନ୍ତୁ ଷ୍ଟଫିଂ ସବୁ କେମିତି ପରଟାର ବୋଥ୍ ସାଇଡ଼୍ରେ ଲାଗିକି ରହିଛି। ଏ ପରଟାକୁ ବ୍ରେକଫାଷ୍ଟ, ଡିନର, ସ୍ନାକ୍ସରେ ଆପଣ ସସ୍ ସହ ମଡ଼େଇକି ଖାଇପାରିବେ। ଖାଲିରେ ମଧ୍ୟ ଗରମ ଗରମ ଏମିତି ପରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ବହୁତ ସହଜରେ ଏଇଟା ତିଆରି ହେଇଯାଉଛି, କିଛି ବି ହାର୍ଡ଼ ନୁହେଁ। ଆପଣମାନେ ଏମିତିକା ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏ ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚି ପାରୁଥିବ। ତ ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।